ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଦେହଟା ଟିକେ ଭଲ ଭଲ ଲାଗୁନଥିଲା, କାହିଁକିନା ମେଡ଼ିକାଲରେ ବୁଲି ବୁଲିକି, ଚାଲି ଚାଲିକି ଏତେ ହାଲିଆ, ଏତେ ବଡ଼ି ମାନେ କହନ୍ତି ନା ସରପୀଡ଼ା, ବଡ଼ି ଏତେ ପେନ୍ କରୁଛି, ବିଲକୁଲ ଦେହଟା ଭଲ ଲାଗୁନି। ତେଣୁ ଖାଲି ଦେଖୁଥିବେ, ଆପଣ ଜାଣିପାରୁଥିବେ ମୋତେ କେତେ ଡାଉନ୍ ଡାଉନ୍ ଲାଗୁଛି ମୋ ଦେହଟା, କାହିଁକିନା ଗୋଡ଼ଟା ପେନ୍ ହେଉଛି ନା। ଗୋଡ଼ ପେନ୍ ଭିତରେ ମୁଁ ବୁଲି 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 ମେଡ଼ିକାଲ ଭିତରେ ଯାଇଥିଲି, ଯେଉଁ କ୍ୟାପିଟାଲ ହସ୍ପିଟାଲ ଆପଣଙ୍କୁ ଭିଡ଼ିଓରେ ଦେଖିଛନ୍ତି। ତେଣୁ ଏତେ ଭଲ ଲାଗୁନି ଦେହଟା, ସେଥିପାଇଁକି ବ୍ଲଗ୍ ଛାଡ଼ି ନଥିଲି। ଆଜି ଦେଖିବେ ମେଡ଼ିକାଲ ଡକ୍ଟର କ'ଣ କ'ଣ କହିଲେ, କ'ଣ କ'ଣ ମୋତେ କ'ଣ କରିବାକୁ ପଡ଼ିବ, ଆଗକୁ କ'ଣ କ'ଣ ହେବ, ସେସବୁ ଗୋଟେ ଗୋଟେ ବ୍ଲଗ୍ ଆପଣ ଆସିବ, ଆପଣ ଜାଣିବେ। ମଣିଷ ଜୀବନରେ ଗୋଟେ ଗୋଟେ ମୁହୂର୍ତ୍ତ ଏଭଳିଆ ଆସେ, ଏତେ କଷ୍ଟଦାୟକ ଆସେ, କ'ଣ କହିବା। ପର୍ସନାଲ୍ ଭିତରେ, ମନ ଭିତରେ ତ ବହୁତ ଦୁଃଖ ଅଛି, ବହୁତ ଦୁଃଖ। ଆପଣମାନେ ତ କେହି ଜାଣିନାହାନ୍ତି ମୋର ଲାଇଫ୍ ଷ୍ଟୋରି କ'ଣ, ଜାଣିନାହାନ୍ତି, କହିବି କେବେ? ଆଉ ଦେଖି କେଉଁ ଗୋଟେ ଦିନ ଦେଖିକି ଆପଣଙ୍କୁ କହିବି। ଆଉ ଏବିକା ତ ଚାଲିଛି ମେଡ଼ିକାଲ ନେଇକି ତ ଫାଇଟିଂ ଚାଲିଛି। ଆଉ ଏ ମେଡ଼ିକାଲ, ସେ ମେଡ଼ିକାଲ, ସେ ମେଡ଼ିକାଲ, ସେ ମେଡ଼ିକାଲ। ଯେହେତୁ ଟିକେ ମନି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁକି ଆମେ ଦୌଡ଼ୁଛୁ କେଉଁଠି ଟିକେ ହେଇଯିବ, କାରଣ ଆମ ପାଖରେ ଅଛି, କାର୍ଡ଼ ଅଛି, ସେ କାର୍ଡ଼ ଥ୍ରୁରେ କେଉଁଠି ଯଦି ଅପରେସନ୍ ଟିକେ କରେଇ ଦେଇପାରିବ ଗୋଡ଼ଟା, କାରଣ ଗୋଡ଼ର ଯାହା ହେଇଛି ଅପରେସନ୍ କରିବାକୁ ପଡ଼ିବ। କାରଣ ବହୁତ ଫିଜିଓଥେରାପି କଲେଣି, ବହୁତ ମେଡ଼ିସିନ ଖାଇଲେଣି, ଗୋଡ଼ଟା ମୋର ଭଲ ହେଉନି। ତେଣୁ ଏଇନା ଅପରେସନ୍ କରିବାକୁ ହିଁ ପଡ଼ିବ, ଯାହା ହେଇଛି ମୋ ଗୋଡ଼ର ପ୍ରୋବ୍ଲେମ୍। ଆପଣମାନେ ଯଦି କିଏ ଜାଣିଥିବେ, ମେନିସ୍କସ୍ ପ୍ରୋବ୍ଲେମ୍, ମେନିସ୍କସ୍ ଗୋଟେ ଥାଏ ଗୋଟେ ଗୋଡ଼ର ଭିତରେ, ସେଇଟା ମୋର ହେଇକି ସେଇଟା ଟିକେ ଛିଣ୍ଡି ଯାଇଛି। ସେଇଟା ଛିଣ୍ଡି ଯାଇଛି, କେତେ କେତେ ଖଣ୍ଡ ହେଇକି ଛିଣ୍ଡି ଯାଇଛି ସେଇଟା ଜଣାପଡ଼ୁନି। ଆଉ ହେଉଛି ମୋ ଗୋଡ଼ରେ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଛି, ଲିଗାମେଣ୍ଟ ବି ଛିଣ୍ଡିକି ଅଛି। ତେଣୁ ଦୁଇଟା ପ୍ରୋବ୍ଲେମ୍ ନେଇକି ମୁଁ କେମିତି ଫେସ୍ କରୁଛି, ତା ଭିତରେ ବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନାଉଛି। ତେଣୁ ଯଦି ଆପଣମାନେ ମୋ ଭିଡ଼ିଓଟାକୁ ଚାହୁଁଥିବେ ପିଲାଟି କିଛିଟା ମାନେ ଆଗକୁ ବଢ଼ୁ, ଏତେ କଷ୍ଟ ଭିତରେ ଭିଡ଼ିଓ ବନେଇକି ବି, ତ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥିବେ। ଆଗକୁ ଗୋଟେ ଭଲ ଭଲ ମୋ ଲାଇଫ୍ ଷ୍ଟୋରି ବିଷୟରେ କିଛି କିଛିଟା ଜାଣିବେ ଆପଣମାନେ। ମୋର ତ କେହି ନାହିଁ ଫ୍ୟାମିଲି ମେମ୍ବର, ଆମର ପରିବାର ତ ଛୋଟ ଫ୍ୟାମିଲି ପରିବାର, ଖାଲି ମୋ ମା, ମୋ ଆଈ, ମୋ ଭାଇ ଆଉ ମୁଁ। ତେଣୁ ଆମର ପରିବାର କୁଣିଆ ମୈତ୍ର ଏସବୁ କହିବାକୁ ଗଲେ କେହି ନାହାନ୍ତି। ତେଣୁ କାହାକୁ ମୁଁ ସାଙ୍ଗସାଥି ମୁଁ ବେଶୀ କୁଆଡ଼େ ମିଶିପାରେନି, କୁଆଡ଼େ ମିଶିକି ଯାଇପାରୁନି, କୁଆଡ଼େ କାହା ସହିତ ମିଶି ପାରୁନି। ତ ଦୁଃଖଟା ମୁଁ କାହାକୁ ସେୟାର କରିବି? ଆପଣମାନଙ୍କୁ ସେୟାର କରୁଛି। ତେଣୁ ଆପଣମାନେ ଟିକେ ଯଦି ଠାକୁରଙ୍କୁ ପ୍ରେ କରନ୍ତୁ, ମୋ ଗୋଡ଼ଟା ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଆଉ ଆଗକୁ ଭଲ ଭଲ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରେ, ମୁଁ ଟିକେ ଚଳଚଞ୍ଚଳ କରି ଚାଲିପାରେ ଭଲରେ। କାହିଁକିନା ଏଇ ଯେଉଁ ଲାଇଫ୍ଟା, ମୁଁ ବି ଚାକିରି କରୁଥିଲି, ମୁଁ ବି ଚାକିରି ଛାଡ଼ିଦେଲା ପରେ ଏଇନେ ଯେଉଁ ଘରେ ବସିଛି, ଆଉ ଏଇନେ ବହୁତ କଷ୍ଟ ହେଉଛି। କାହିଁକିନା ମଣିଷ ଗୋଟେ ଗୋଟେ ବିଜି ଥିବ, ଗୋଟେ ମଣିଷ କର୍ମ କରୁଥିବ, ତୁମେ ଯଦି ହଠାତ୍ ଘରେ ବସି ପଡ଼ିବ, ତୁମକୁ କେମିତି ଲାଗିବ? ତେଣୁ ସବୁବେଳେ ଡିପ୍ରେସ୍ଡ ଲାଗୁଛି, ପରା ଡିପ୍ରେସନ୍ ଭିତରେ ରହିବାକୁ ପଡ଼ୁଛି। ତେଣୁ ଆପଣମାନେ ସହଯୋଗ କରନ୍ତୁ ମୋ ଚ୍ୟାନେଲଟାକୁ ଆଗକୁ ବଢ଼ିବା ପାଇଁ କି। ଆପଣମାନେ ଖାଲି ଏତିକି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥାନ୍ତୁ, ଆଉ ମୋର ଯେଉଁ ଅପକମିଂ ଭିଡ଼ିଓସ୍ ଗୋଟେ ଗୋଟେ ହାତ ଆପଣ ଦେଖୁଥାନ୍ତୁ ଯେ କ'ଣ ହେଉଛି ମୋ ଲାଇଫ୍ରେ, କ'ଣ କ'ଣ ଘଟୁଛି, କ'ଣ କ'ଣ ନାହିଁ। ମୁଁ ତ କିଛି ଲୁଚେଇବାକୁ ଚାହୁଁନି, ମୁଁ ସବୁ କଥା ଆପଣମାନଙ୍କୁ ଜଣେଇବି। ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତେଣୁ ଦେଖିବେ ଆଉ କ'ଣ ହେଉଛି। ଆଉ ଅବିକା ତ ସକାଳ ସମୟ, ଆଉ ରୋଷେଇବାସ ପାଇଁକି ପ୍ରିପାରେସନ୍ କରିବାକୁ ପଡ଼ିବ। ମମି ତ ସ୍କୁଲ ଯାଇଛନ୍ତି, ତେଣୁ ଯାଉଛି ରୋଷେଇ ପାଇଁ ପ୍ରିପାରେସନ୍ କ'ଣ କରିବି। ସେଇ ଛୋଟେଇ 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 ସବୁ କରିବାକୁ ପଡ଼ୁଛି। କିଏ ଅଛି ଘରେ କରିବ? ଆଈ ବୁଢ଼ୀଟା ତ ଭିଡ଼ିଓରେ ଦେଖିଥିବେ, ମୋ ଆଈ ବୁଢ଼ୀ, ସେ ତ ଚାଲିପାରେନି, ଉଠିପାରେନି ଖଟରେ, ତାର ଅଣ୍ଟା ଭାଙ୍ଗିଛି, ସବୁବେଳେ ଖଟ ଉପରେ। ଆଉ ମମି ଡ୍ୟୁଟି ଯିବେ। ମୋ ନା ଭାଇ ଭଉଣୀ ଅଛି, କିଏ ନାହିଁ, ଭାଇ ତ ବାହାରେ ପାଠ ପଢ଼ୁଛି, କିଏ ଆଉ ଘରେ ଅଛି ଯେ କିଏ କରିବ? ତେଣୁ ଏଇ କଷ୍ଟ ଭିତରେ ମୋତେ ସବୁ କରିବାକୁ ପଡ଼େ। ଯାହା ଭଗବାନଙ୍କର ଇଚ୍ଛା, ପ୍ରଭୁ ଜଗନ୍ନାଥ ଯାହା କରିବେ। ଆଉ କାହା ଭାଗ୍ୟରେ କ'ଣ ଲେଖିକି ଆଣିଛନ୍ତି ପ୍ରଭୁ, କାହାକୁ କେଉଁ କଷ୍ଟ, ମୁଁ କେଉଁ ଜନ୍ମରେ ବୋଧେ କ'ଣ କ୍ଷତି କାହାର କରିଥିବି, ସେଥିପାଇଁ ଏଇ ଜନ୍ମରେ ମୋତେ ଏମିତି ଭୋଗ କରିବାକୁ ପଡ଼ୁଛି। ଯାହା ଭଗବାନଙ୍କର ଇଚ୍ଛା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି କ'ଣ କ'ଣ ରୋଷେଇ ହେଉଛି, ଆଜି କ'ଣ ଆଇଟମ୍ କ'ଣ କ'ଣ ବନଉଛି, ଦେଖନ୍ତୁ ଜାଣିବେ।
ଆଜି କଖାରୁ ଭାଜି ଦେଇଛି, ଆଳୁ ସିଝେଇ ଦେଇଛି। କଖାରୁ ଭଜା, ଆଳୁ ସିଝା, ତା ଦେହରେ ଶୁଖିଲା ଲଙ୍କା ଦୁଇଟା ଭାଜି ଦେଇ ତାକୁ ଚକଟା ହେବ। ଆଉ ଛୁଇଁ ଆଳୁ ଆଜି ମୁଁ ଆମ୍ବ ଦେଇକି ବେଙ୍ଗଲୀ ଷ୍ଟାଇଲରେ ବେସର କରିବି। ଯାହାକି ଛୁଇଁ ଆଳୁକୁ ତେଲରେ ଟିକେ ଭଲ କରି ଭାଜିଦେବି। ତା ପାଇଁକି ବେସର ପାଇଁ ଟମାଟୋ କାଟିକି ରଖିଦେଇଛି। ଜିରା, ସୋରିଷ, ଶୁଖିଲା ଲଙ୍କା ବସେଇ ଦେଇଛି। ତା ଦେହରେ ଅଦା, ପିଆଜ, ରସୁଣ ଦେଇକି, ସରି, ପିଆଜ ରସୁଣ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। କଡ଼େଇରେ ପଞ୍ଚଫୁଟଣ, ପିଆଜ, ଟମାଟୋ ଦେଇକି ଟିକେ ତାକୁ ଭଲ କରି ଭାଜିଦେବି। ଆଉ ତାକୁ ଏପଟ ସେପଟ ଏପଟ ସେପଟ କରିକି ଆଉ ଟମାଟୋ ଆଉ ପିଆଜ ଟିକେ ନରମିଗଲେ ତ ତା ଦେହରେ ପକାଇଦେବି ସୋରିଷ ବଟା, ବେସର। କଞ୍ଚା ଲଙ୍କା କେତେଟା ତା ଦେହରେ ପକାଇଦେଲି। ଏଗୁଡ଼ା ମୋର ଭାଜି ହେଇଗଲାଣି। ତା ଦେହରେ ସୋରିଷ ବଟା ଏଇନା ପକାଇଦେବି। ଯାହାକି ସୋରିଷ ବଟାରେ ଯେଉଁ କହିଲି ଆପଣଙ୍କୁ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ, ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତେଣୁ ଏଇନା ମସଲାଟାକୁ ଭଲ କରି ଟିକେ କଷିଦେବି ଏପଟ ସେପଟ ଏପଟ ସେପଟ କରିକି। ଆଉ ଆଗରୁ ତ ଛୁଇଁ ଆଉ ଆଳୁଟାକୁ ମୁଁ ଭାଜିକି ରଖିଦେଇଥିଲି। ଆଉ ତା ଦେହରେ ଆମ୍ବ କିଛିଟା କାଟିକି ରଖିକି ଦେଖିବେ ଆପଣ, ଏଇଟା ପୁରା ଖଟା ଖଟା। ଆପଣ ସମସ୍ତେ ଆମ୍ବୁଲ ଦେଇକି ବେସର କରନ୍ତି, କିନ୍ତୁ ମୁଁ ଏଇଟା କଞ୍ଚା ଆମ୍ବ ଦେଇକି ବେସର କରିବି। ତା ପାଇଁକି ଏଇଠି ଦେଖନ୍ତୁ, କଞ୍ଚା ଆମ୍ବ ରଖିଦେଇଛି ମୁଁ। ଆଉ ଆଣିଥିଲି କଞ୍ଚା ଆମ୍ବ, ସେ କଞ୍ଚା ଆମ୍ବ ରଖିଦେଇଛି। ତାକୁ ମୁଁ ସରୁ ସରୁ ପୁରା ଲମ୍ବା ଲମ୍ବା ପିସ୍ କରି କାଟିଦେବି। ମସଲାଟା ଭଲ କରି କଷି ହେଇଗଲା ପରେ ମୁଁ ତା ଦେହରେ ଆମ୍ବ ଟିକେ ଦେଇଦେବି। ତେଣୁ ଏଇଠି ମସଲା ମୋର ଭଲ କରି କଷି ହେଇଗଲାଣି। ଆମ୍ବ ଦେଇକି ମୁଁ ତାକୁ ଘାଣ୍ଟି ଦେଇଥିଲି। ସରି, ଆମ୍ବ ଦେଇନି ଏଇନା, ମୁଁ ଛୁଇଁ ଆଳୁ ପକାଇଦେଲି। ଛୁଇଁ ଆଳୁ ପକାଇଲା ପରେ ତା ଦେହରେ ମୁଁ ଦେଇଦେବି ଆମ୍ବ। ଛୁଇଁ ଆଳୁ ଟିକେ ଭାଜି ହେଇଯିବ ନା, ଭାଜିଲା ପରେ କଞ୍ଚା ଆମ୍ବ ମୁଁ ଫାଳେ ଦେଇଦେଲି। ଦେଇଦେଲା ପରେ ସେଇଟା ଭଲ କରି ସିଝିଗଲା। ଆଉ ତାକୁ ଏପଟ ସେପଟ ମସଲା ଭଲ କରି ଘାଣ୍ଟି ଦେଇକି ମୁଁ ବେସରରେ ଟିକେ ଗରମ ପାଣି ଦେଇଦେବି, ଯେତିକି ମୋର ଝୋଳ ଦରକାର। ମୋର ତ ବେଶୀ ପାଣିଆ ପାଣିଆ ଝୋଳ ଦରକାର ନାହିଁ। ତେଣୁ ହେଇଗଲା ମୋର ତରକାରୀ ରେଡ଼ି ହେଇଗଲା, ଖାଇଲି। ଆଜିର ବ୍ଲଗ୍ ଏଇଠି ରଖିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।